ବୋଉ, ଏ ବୋଉ, କଣ କରୁଛୁ ତୁ?
ରୋଷେଇ କରିବି ତ, ଚାଉଳଟା ଟିକେ ପାଛୁଡୁଥିଲି। କଣ କହୁଥିଲୁ କହ।
ମତେ କାଠ ଆଣିବା ପାଇଁ କହିଥିଲୁ, ମୁଁ ଆଣିକି ବାରିପଟେ ରଖିଦେଇଛି। ଏବେ ମତେ 100 ଟଙ୍କା ଦରକାର ଅଛି ମୋର।
କାଲି ପରା 200 ଟଙ୍କା ନେଇଥିଲୁ, ଆଉ ପୁଣି ଆଜି କଣ 100 ଟଙ୍କା? ମୋ ପାଖରେ ପଇସା ଫଇସା କିଛି ନାହିଁ।
ଦେଲେ ଦେବୁ, ନହେଲେ ନାହିଁ। ଇଆଡ଼ୁ ସିଆଡ଼ୁ କାହିଁ କହୁଛୁ? ଚାଉଳ ପାଛୁଡୁଛୁ ଟି? ଚାଉଳ ପାଛୁଡ଼ିକି ରୋଷେଇ କରିକି ଖାଇଦେ, ମୋର ଖାଇବାର ନାହିଁ ଆଜି।
ହେ ଭଗବାନ, ଏ ପିଲାଟା ଯାହା ବୁଝିଥିବ ସେଇଆ। ଏ ପୁଅ ଦୀପୁ, ଯା ବାପାଙ୍କ ପକେଟରେ ପଇସା ଅଛି ନେଇଯିବୁ ଯା।
ମୋର ପଇସା ଫଇସା ଦରକାର ନାହିଁ।
ଆରେ କାଇଁ ଜିଦି କରୁଛୁ, ଯା ବାପାଙ୍କ ପକେଟରୁ ନେ।
ସେଇ ପଇସା ଦବୁ, ମନା କର ଫାଷ୍ଟ। ଆରେ ତୁ ଡେରି କଣ ଗ୍ୟାରେଜକୁ ଆସିଲୁ? ଏସବୁ କାମ କେମିତି ହବ କହିଲୁ? କେତେ ଗୁଡ଼ା ଗାଡ଼ି ପଡୁଛି ଦେଖିଲୁ ନା ନାଇଁ? ଆରେ ତୁ ବାବୁଙ୍କ କଥା ଜାଣିଛୁ ଟି? ତୁ ଯେତିକି ଦିନ କାମ କରୁଛୁ ନା, ସେତିକି ଦିନ ଠିକରେ ବି ପଇସା ପାଇବୁନି।
ଆରେ ନାଇଁ ନାଇଁ, ତାର ଅନ୍ୟ କୋଉଠି ଗୋଟେ କାମ ଠିକ କରିଦେଲା ତ, ସେ ଯୋଗୁ ଆସୁନି ଆଉ।
ସେ କଥା ନାହିଁ ରେ।
ଆରେ ତାହେଲେ କଣ ହେଇଛି ତୋର?
ଆରେ ମୁଁ ଯୋଉ ଝିଅକୁ ଭଲ ପାଉଥିଲି, ତାଙ୍କ ଘରେ ଆଉ କୋଉଠି ତା ବାହାଘର ଠିକ କରିଥିଲେ, ସେଥିପାଇଁ ତାକୁ ମୁଁ ନେଇ ଆସିଛି। ଏବେ ଚଳିବା ପାଇଁ ଭାରି ଅସୁବିଧା, କଣ କରିବି କିଛି ବି ଜାଣିପାରୁନି।
ପ୍ରେମ କରି ଝିଅକୁ ନେଇ ଆସିଲୁ, ପାଖରେ ପଇସା ନାହିଁ ବୋଲି ଏବେ ଗାଣ୍ଡି ଫାଟୁଛି ଆଉ।
ଆରେ ସେ କଥା ଛାଡ଼, ଯାହା ହବା କଥା ତ ହେଇଗଲାଣି। ମୋ ପାଖରେ ବି କିଛି ବି ପଇସା ନାହିଁ। ଭାବୁଛି ବାବୁଙ୍କୁ କିଛି ପଇସା ମାଗିବି ବୋଲି।
ଆରେ ସେ ଦେବେନି, ତୁ ଜାଣିଛୁ ସେ କେମିତିକା ଲୋକ। ଗୋଟେ କାମ କର, ମୋର କିଛି ପଇସା ଅଛି, ତୁ ନେଇକି ଆରାମସେ ଚଳ, ଆଉ ରେଗୁଲାର ଠିକରେ କାମ କର, ନହେଲେ ପୁଣି ଭବିଷ୍ୟତରେ ହଇରାଣ ହବୁ। ବୋଉ, ଏ ବୋଉ, ଭୋକ ଲାଗିଲାଣି, ଭାତ ବାଢ଼ିଲି ଗୋଟେ।
ହଉ, ମୁଁ ଭାତ ବାଢୁଛି, ତୁ ଟିକେ ଗଲୁ ଦୋକାନରୁ ଦିଟା ଲେମ୍ବୁ ନେଇ ଆସିବୁ।
ହଉ ଦେ, ପଇସା ଦେ।
ବାପାଙ୍କ ପକେଟରୁ ନେଇଯା।
ବୋଉ, ଏନେ ଲେମ୍ବୁ ଆଣିଲି ନେ।
ହଉ ଦେ, ଯା ଧୋଇ ହେଇ ଆସେ, ମୁଁ ଭାତ ବାଢୁଛି।
ତୁ ଖାଇଲାଣି?
ତୁ ଖାଇବା ପୂର୍ବରୁ ମୁଁ କୋଉଦିନ ଖାଏ? ତୁ ଖାଇକି ଯା, ମୁଁ ଖାଇବି।
ତୋର ତ ସଦାବେଳେ ସେ ଅବହେଳା ଆଉ।
ଖାଉଥା, ମୁଁ ଲେମ୍ବୁ କାଟିକି ଆଣୁଛି। ଆ
କଣ ହେଲା? ମୁଁ କେତେ ବ୍ଲଡ ଦେଖି ଟିକେ କାମ କଲେ ହବନି? ସଦାବେଳେ ତରତର ହେଇ କାମ କରିବୁ। ରୁହ, ମୁଁ ଅଏଣ୍ଟମେଣ୍ଟ ନେଇ ଆସୁଛି। ମୁଁ ଔଷଧ ବାନ୍ଧି ଦେଇଛି, ଏଥର ତତେ ଜଲ୍ଦି ଭଲ ହେଇଯିବ। ହେଲେ ତୁ ଏବେ ଖାଇବୁ କେମିତି?
ତୁ ଖାଇ ଦେଇକି ଯା। ମୋର ଏ ହାତ ସିନା କଟି ଯାଇଛି, ହେଲେ ଏ ହାତ ତ ଭଲ ଅଛି, ମୁଁ ଏ ହାତରେ ଖାଇଦେବି।
ଛି, ଏଟା ଗନ୍ଧିଆ ହାତଟା, ତୁ ଏ ହାତରେ ଖାଇବୁ କହୁଛୁ? ରୁହ, ମୁଁ ତତେ ଖୁଆଇ ଦଉଛି।
ଆରେ ତୁ ଖାଇକି ଯା, ମୁଁ ଖାଇଦେବିନି।
ରହୁନୁ। ନାଇଁ, ମୁଁ ତତେ ଖୁଆଇଦେବି।
ଓହୋ,
ଖା ବା କହିଲି।
କି ଅବୁଝା ପିଲା।
ସଦାବେଳେ ତରତର ହେଇକି ଏ ହାତ କାଟିକି ବସିଲାଣି।
ଆରେ ବାବା ତୁ ଖା।
ଖା ବା କହିଲି, ତୁ ଖା ଆଗେ, ତାପରେ ମୁଁ ଯିବି। ନାଇଁ, ଖା। ତରତର ହେଇ କାହିଁ କାମ କରିବା କଣ ଦରକାର ଘରେ?
ଆରେ ତୁ ତ ଖାନା କିରେ।
ଖା ପରା କହିଲି, ଆଉ ଥରେ ଖା। ତୁ ଖା, ଆଉ ଥରେ, ଆଉ ଥରେ, ଆଉ ଥରେ।
ନା ମୋର ଆଣେ, ତୁ ଆଗ ଖା, ତାପରେ ମୁଁ ଖାଇବି।
କଣ ହେଇଛି ଏଇଟା?
ଆରେ ଭାଇ, ଏଇଟା ଟିକେ ଦେଖିଲୁ କଣ ହଉନି ଏଇଟା।
ହଉନି।
ନା।
ହୁଁ, ହେଇଗଲା। ହଁ।
ଯାହା ହଉ କରିଦେଲ। ଏ ପିଲାଟି କେତେବେଳୁ ଲାଗିଲାଣି, କରିପାରୁନଥିଲା। ଧନ୍ୟବାଦ।
ଦା, ସେପଟେ ରଖିଦେ ସାମାନଟା।
ଆରେ, ମୋର କିଛି ପଇସା ଦରକାର ଥିଲା, ମୁଁ ଭାବୁଛି ମାଲିକକୁ ମାଗିବି ବୋଲି। ତୁ କ'ଣ କହୁଛୁ କହିଲୁ?
ଆରେ, ଏମାନେ ଭଲ ଲୋକ ନୁହନ୍ତି। ଆମ ଉପରେ ଏମାନଙ୍କର ପଇସା ରହିଲେ ଏମାନେ ଆମକୁ ଘର କାମରେ ଲଗେଇବେ, ବାହାର କାମରେ ଲଗେଇବେ, ବହୁତ ହଇରାଣ କରିବେ। ବରଂ ଭଲ ହବ ତୁ ଅଲଗା କୁଆଡ଼େ ଓଭର ଟାଇମ୍ କାମ କର, ଦି ଆଡ଼େ କାମ କରି ପଇସା ଇନକମ୍ କର, ଆଉ ତୋ କାମ ତୁ ଆଡ଼ଜଷ୍ଟ କର।
ଦେଖିବା, ଆଉ କୁଆଡ଼େ ଗୋଟେ କାମ ଯୋଗାଡ଼ କରିବା। ଏବେ ତ ପାଖରେ କିଛି ବି ପଇସା ନାହିଁ। ତୋ ପାଖରେ ଯଦି କିଛି ଅଛି ଧାର ଦେଇଥା।
ରଖିଦେ। ତମେ ଗୋଟେ କାମ କର, ବୋଉର ହାତ ଭଲ ନାହିଁ, ମୁଁ ଯାଉଛି ହେରି, ତମେ କାମ କର।
ଟିକେ ଶୁଣିବ?
କ'ଣ ମତେ କହୁଛନ୍ତି?
ହଁ, ତମକୁ।
ଆପଣଙ୍କର ତ କାମ ହେଇଗଲା, ଆଉ କ'ଣ ବାକି ଅଛି କି?
ନାଇଁ, ଏ ତମ ପର୍ସ।
ଆରେ ହଁ, ଏ ପଡ଼ିଗଲା ବୋଧେ, ଦିଅନ୍ତୁ ଦିଅନ୍ତୁ।
ଆଚ୍ଛା, ଏ ଯୋଉ ପର୍ସରେ ଫଟୋ ଅଛି, ଏ ତମର କ'ଣ ହେବେ?
ଇଏ ହେଉଛନ୍ତି ମୋ ବାପା ବୋଉଙ୍କର ଫଟୋ।
ତାହେଲେ ତମେ ଦୀନବନ୍ଧୁଙ୍କ ପୁଅ?
ହଁ। ଆପଣ କ'ଣ ମୋ ବାପାଙ୍କୁ ଜାଣିଛନ୍ତି କି?
ତୋ ବାପାର ମୋର ଆମେ ବହୁତ ଭଲ ସାଙ୍ଗ ଥିଲୁ, ଆଉ ଆମେ ଦୁଇ ଜଣ ଯାକ ଗୋଟିଏ କମ୍ପାନୀରେ ହିଁ କାମ କରୁଥିଲୁ। ଆଉ ସେ ହଠାତ୍ ଆମକୁ ଏମିତି ଛାଡ଼ି ଚାଲିଯିବ, ଆମେ କେବେ ବି ଭାବିନଥିଲୁ। ସେଦିନ ଦୀନବନ୍ଧୁ ଚାରିତାଲା ବିଲ୍ଡିଂ ଉପରେ ଥାଇ ଘର ସହିତ ବେଶ ଖୁସିରେ କଥା ହେଉଥାଏ। ଆଉ ସେ କଥା ହେଇସାରିବା ପରେ ଠିକ୍ 4-5 ମିନିଟ୍ ପରେ ହଠାତ୍ ତଳକୁ ଖସି ପଡ଼ିଲା। ଆଉ ତଳକୁ ଯାଇ ଦେଖିଲା ବେଳକୁ ସେ ଆଉ ନାହିଁ। ତାପରେ ମୁଁ ସେ ଜାଗା ଛାଡ଼ି ପଳେଇ ଆସିଲି। ଯେତେବେଳେ ଦୀନବନ୍ଧୁ କଥା ମନେ ପଡ଼େ, ମୋତେ ଭାରି ଦୁଃଖ ଲାଗେ। ହଉ ପୁଅ, ଏଇ ନିଅ ତମ ପର୍ସ।
ଆରେ, ତୁ କେତେବେଳେ ଆସିଲୁ? ଆରେ, ତତେ କଣ ପଚାରୁଛି ପରା। ଆରେ, ଏମିତି ମନ ଦୁଃଖଟାରେ କଣ ବସୁଛୁ? କଣ ହେଇଛି ତୋର? ମୁଁ ତତେ କଣ ପଚାରୁଛି ଦୀପୁ, କଣ ହେଇଛି ତୋର?
ବାପା କାହାନ୍ତି?
ବାପା?
ହଁ, ବାପା କାହାନ୍ତି?
ବାପା ତ ବାହାରେ।
ମୁଁ ଜାଣି ସାରିଛି ବାପା ଏ ଦୁନିଆରେ ଆଉ ନାହାନ୍ତି। ହେଲେ ତୁ ମତେ ଏକଥା କାହିଁକି ଲୁଚେଇ ଆସିଛୁ ଆଜି ପର୍ଯ୍ୟନ୍ତ? ତୁ ମତେ ଏତେ ସ୍ନେହ ମମତା ଭଲ ପାଇବା ଦେଇ ଆସିଲୁ ଯେ ମୁଁ କେବେ ହେଲେ ବି ବାପାଙ୍କୁ ବି ଖୋଜିନି। ହେଲେ ମୁଁ କଣ ଦୋଷ କରିଥିଲି ତୋର ଯେ ଏତେ ବଡ ଘଟଣା ମତେ ଲୁଚେଇ ଆସିଛୁ? ସେ ଦୁନିଆରେ ନ ଥାଇ ବି ତାଙ୍କ ସାର୍ଟ ରଖି ତୁ ମତେ ଆଜି ବୋକା ବନେଇ ଆସିଛୁ, ଯେମିତିକି ସଦାବେଳେ ମୋ ବାପାଙ୍କ କଥା ମନେ ପଡେ ବୋଲି। ବୋଉ, ଏତେ ସବୁ ଘଟଣା ଜାଣିବି ତୁ ଶଙ୍ଖା ସିନ୍ଦୁର ପିନ୍ଧି ତୁ ଗୋଟେ ମିଛ ଅଭିନୟ କରୁଛୁ। ହେଲେ ମୁଁ ତ କି ଭୁଲ କରିଥିଲି ଯେ ଏତେ ବଡ ଘଟଣା ମତେ ଲୁଚେଇଛୁ? ଛି ଛି ବୋଉ, ଛି।
ଶୁଣ, ତୁ ସତ ଜାଣିବାକୁ ଚାହୁଁଛୁ? ଆଜି ବି ମୁଁ ଶଙ୍ଖା ସିନ୍ଦୁର ଲଗେଇ କାହିଁକି ଅଭିନୟ କରୁଛି? ତୁ ଜମା 8 ମାସର ହେଇଥିଲୁ, ତୋ ବାପା ବାହାରେ ରହି କାମ କରୁଥିଲେ। ସେଦିନ ବି କାମକୁ ଯିବା ପୂର୍ବରୁ ସେ ସବୁଦିନ ଭଳି ମତେ ଫୋନ କରିଥିଲେ। ହ୍ୟାଲୋ, ଡ୍ୟୁଟି ଗଲଣି?
ମୁଁ ଡ୍ୟୁଟିରେ ପହଞ୍ଚି ଗଲିଣି।
କଣ ଖାଇଥିଲଟି?
ନାଇଁ, ଖାଇନି, କାମ ଟିକେ ଚାଲିଛି, କାମ ସରିଗଲେ ଖାଇବି। ହେଲେ ପୁଅ କଣ କରୁଛି?
ସେ ଖେଳୁଛି। ମୁଁ ରୋଷେଇ କରିବାକୁ ଯାଉଥିଲି।
ପିଲାଟା କଥା ଭାରି ମନେ ପଡୁଛି। ହବ ଯଦି ମୁଁ ଆର ମାସରେ ଯିବି। ତମେ ଯାଅ ରୋଷେଇ କର, ମୁଁ କାମ ସାରିକି ଫୋନ କରିବି।
ହଉ। ଦନ ମୋ ସୋନା, ଫୋନ କଲେ। ହ୍ୟାଲୋ, ହଁ, କିଏ କହୁଥିଲ?
ହଁ, ମୁଁ ଦୀନବନ୍ଧୁର ସାଙ୍ଗ ଚକ୍ରଧର କହୁଛି।
ହଁ, କଣ କହୁଥିଲେ?
ଦୀନବନ୍ଧୁର
କଣ ହେଇଛି ତାଙ୍କର? ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ପଚାରୁଛି ପରା, କଣ ହେଇଛି?
ସାଙ୍ଗ ହୋଇ କାମ କରୁଥିଲୁ ଚାରି ମହଲାରେ, ହଠାତ୍ ତା ଗୋଡ଼ ଖସି ଯାଇ ତଳେ ପଡ଼ିଗଲା। ମୁଁ ଯାଇ ଦେଖିଲା ବେଳକୁ ସେ ଆଉ ନାହିଁ। ଦୀନବନ୍ଧୁ, ଦୀନବନ୍ଧୁ, ଆରେ ଇଏ କ'ଣ ହେଲା?
ତାପରେ ମୁଁ ଭାବିଲି, ମୁଁ ଯଦି ଗାଁରେ ରହୁଛି ତାହେଲେ ତୁ ଅନ୍ୟମାନଙ୍କ ଠାରୁ ଜାଣିବୁ ଯେ ତୋର ବାପା ନାହାନ୍ତି ବୋଲି, ତତେ କଷ୍ଟ ଲାଗିବ। ସେଥିପାଇଁ ମୁଁ ତତେ ଗାଁରୁ ନେଇ ପଳେଇ ଆସିଲି। ଆଉ ଆସିଲା ବେଳେ ବାପାଙ୍କ ସାର୍ଟଟାକୁ ବି ନେଇ ଆସିଥିଲି, ଯେମିତି ଲାଗିବ ବାପା ଆମ ସାଥିରେ ଅଛନ୍ତି।
ବୋଉ।
କେମିତି ବଡ ମଣିଷ କରିବି, କେମିତି ଭଲ ମଣିଷ କରିବି, ସେଥିପାଇଁ ମୁଁ ଏଠି ସେଠି କାମ ବି କଲି।
ବୋଉ, ବୋଉ, ଏ ବୋଉ, ବୋଉ। ଆରେ କାମଟା ସରିଗଲା।
ହଁ।
ମୁଁ ଏବେ ଯାଉଛି ଘରକୁ ଖାଇବା ପାଇଁକା, ତୁ ଯା ଟିଫିନ କରିଦେବୁ।
ଆରେ ମତେ ନା ଭୋକ ନାହିଁ, ତୁ ଯା, ମୁଁ ପରେ ଖାଇବି।
ଆଉ ଦେ ବାଇକ୍ ଚାବିଟା ଦେ।
ଆରେ ବାଇକ୍ ପୁରା କାଲି ଖରାପ ହେଇଯାଇଛି, ଗ୍ୟାରେଜରେ ଅଟୋଟା ଅଛି, ନେଇକି ଯା।
ଅଟୋ? ହଉ ଦେ, ଚାବି ଦେ।
ହଉ ନେ, ଦେଖିକି ଯିବୁ।
ଆରେ ବୋଉ ଆମର ବାଇରେ ପଳେଇ ଆସିଥିଲା, ଯା ଯେହେତୁ ବୋକା ବନେଇବି। ଆଉ ମ୍ୟାଡାମ କୁଆଡ଼େ ଯିବେ?
ଏଇ ଆଗ।
ବସନ୍ତୁ।
ହ୍ୟାଲୋ। ଓହୋ, ମୁଁ ତରତରରେ ପଳେଇ ଆସିଲି ତ, ମୋ ପୁଅର ଖାଇବା ଟାଇମ ହେଇଗଲାଣି। ହଉ ଠିକ ଅଛି, ଥାଉ ସେଇଠି, ମୁଁ ପରେ ଆସି ନେଇଯିବି। ଅପରେସନ ନ କରି ଔଷଧ ଦ୍ୱାରା କଣ ଭଲ ହବନି? ଆପଣ ଟିକେ ଚେଷ୍ଟା କରନ୍ତୁ। ଅପରେସନ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ମୋ ଦେହ ଏତେ ଖରାପ ହେଲାଣି, ତଥାପି ମୋ ପୁଅ ଏ କଥା ଜାଣିନି। ଠିକ ଅଛି, ଦେଖିବା କଣ ହଉଛି।
ସାର୍ ନମସ୍କାର।
ନମସ୍କାର, କଣ ହେଇଛି?
ସାର୍, ଏବେ ଯୋଉ ପେସେଣ୍ଟ ରିପୋର୍ଟ ଛାଡ଼ି ଯାଇଛନ୍ତି ଆଜ୍ଞା, ମୁଁ ତାଙ୍କ ପୁଅ।
ଦେଖନ୍ତୁ, ସେ ନ ଖାଇ ନ ପିଇ ବହୁ ପରିଶ୍ରମ କରିଛନ୍ତି, ଯାହାଫଳରେ ତାଙ୍କ ସ୍ପାଇନାଲ କର୍ଡ ପୁରା ଡ୍ୟାମେଜ ହେଇଯାଇଛି। ଅପରେସନ ନିହାତି ଦରକାର। ତମେ ଶୁଣିଲନି ମୋ କଥା? ବର୍ତ୍ତମାନ ଅପରେସନ ଛଡ଼ା ଆଉ କିଛି କୌଣସି ବାଟ ନାହିଁ।
ଏବେ ସାର୍ କଣ କରିବାକୁ ପଡ଼ିବ ମତେ?
ଆଉ କିଛି ବାଟ ନାହିଁ। ମୁଁ ପ୍ରଥମରୁ କହିଛି, ମେଡିସିନରେ ଭଲ ହେବ ନାହିଁ, ଅପରେସନ ଛଡ଼ା ଆଉ କୌଣସି ବାଟ ନାହିଁ। ତେଣିକି ତମ ଇଚ୍ଛା।
ଠିକ ଅଛି। ଆଜ୍ଞା ସାର୍।
ନିଅନ୍ତୁ, ରେଷ୍ଟୁରାଣ୍ଟ ଛାଡ଼ିକି ଆସୁଛନ୍ତି।
ଆସୁଛି। ବୋଉ, ଏ ରିପୋର୍ଟ କଣ? ତୋର ଏତେ ଦେହ ଖରାପ ହେଲାଣି, ହେଲେ ଏକଥା ମତେ ଆଜି ଯାଏଁ ଜଣେଇନୁ। ଯଦି ତୋର ଆଜି ବି କିଛି ହେଇଯାଏ ତ ମୁଁ କଣ କରିବି? ବୋଉ।
ହଁ, ଠିକ ଅଛି।
ସାର୍।
ହଁ।
ସାର୍, ମୋ ବୋଉ ଦେହ କେମିତି ଅଛି?
ମୁଁ କେବେଠାରୁ କହିଲାଣି ମେଡିସିନରେ ଭଲ ହେବ ନାହିଁ, ଅପରେସନ ନିହାତି ଆବଶ୍ୟକ। ତମେ କିନ୍ତୁ ମୋ କଥା କେହି ଶୁଣୁନ। ବର୍ତ୍ତମାନ ମେରୁଦଣ୍ଡ ହାଡଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ସାର୍, ଏବେ କଣ କରିବାକୁ ପଡ଼ିବ?
ଅପରେସନ ଛଡ଼ା କୌଣସି ବାଟ ନାହିଁ ବର୍ତ୍ତମାନ।
Sir, operation?
ହୁଁ।
ସାର୍, ଅପରେସନ କଲେ ମୋ ମା ଭଲ ହେଇଯିବ ତ?
ନିଶ୍ଚିନ୍ତ ଭାବରେ।
ସାର୍, ତାହେଲେ ଅପରେସନ କରନ୍ତୁ। ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
ଦେଖ, ନିଶ୍ଚିନ୍ତ ଭାବରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ସାର୍।
କିନ୍ତୁ ଆପଣଙ୍କୁ 3 ଦିନ ଭିତରେ ଡିପୋଜିଟ୍ କରିବାର ଅଛି।
ସାର୍।
ନହେଲେ ମୁଁ କିଛି ବି କରିପାରିବିନି।
ଆଜ୍ଞା ସାର୍। ସାର୍, ମୁଁ ଯେମିତି ହେଲେ ସାର୍ ଟଙ୍କା ଡିପୋଜିଟ୍ କରିବି।
ଠିକ ଅଛି।
ତୁ ଭାଙ୍ଗି ପଡ଼ନା, ଧୈର୍ଯ୍ୟ ରଖ। ମୋ ପାଖରେ କିଛି ପଇସା ଅଛି, ତୁ ଆଉ ବାକି ପଇସା ଯୋଗାଡ଼ କର।
ଆରେ, ଏତେ ପଇସା ମୁଁ କୋଉଠୁ ଆଣିବି? ମୋ ପାଖରେ ବି କିଛି ବି ପଇସା ନାହିଁ। 1.5ରୁ 2 ଲକ୍ଷ ଟଙ୍କା ଲାଗିବ ଡକ୍ଟର କହୁଛନ୍ତି। ଏତେ ପଇସା କିଏ ମତେ ଦବ? କିଛି ମତେ ଠିକ ବି ଲାଗୁନି। ଦେଖିବା କଣ ହଉଛି।
ଏ କାମ ସରିଗଲା?
ଆଉ ଗୋଟେ ଦିନ ଲାଗିବ।
ଆରେ, ଆଜି ପାତି ଗାଡି ନବାର ଥିଲା, ହେଲେ ଏପର୍ଯ୍ୟନ୍ତ କାମ କ୍ଲିୟର ହେଇନି। ଶଳା, ମୋ ଗ୍ୟାରେଜ ଗୋଟେ ବସିଛ, ଜଲ୍ଦି ଜଲ୍ଦି କାମ କର। ଆରେ, ତୁ କଣ ଆଜି କାମକୁ ଆସିନୁ?
ବାବୁ, ମୋ ମାର ଦେହ ବହୁତ ଖରାପ, ସେ ଏବେ ହସ୍ପିଟାଲରେ ଅଛି। ମୁଁ ସେଥିପାଇଁ କାମକୁ ଆସିପାରୁନି। କିନ୍ତୁ ଡକ୍ଟର କହୁଛନ୍ତି ମୋ ମାର ଅପରେସନ ପାଇଁକା 1.5ରୁ 2 ଲକ୍ଷ ଟଙ୍କା ଦରକାର। ଏତେ ପଇସା ମୁଁ ମତେ ଆପଣ 1.5ରୁ 2 ଲକ୍ଷ ଟଙ୍କା ଦେଇଥାନ୍ତୁ, ମୋ କାମ କରିକି ଆପଣଙ୍କୁ ଧୀରେ ଧୀରେ ସବୁ ସୁଝିଦେବି।
ଆରେ, ତୋର ମାସକୁ 9000 ଟଙ୍କା, ମୁଁ 2 ଲକ୍ଷ ଦେବି କୋଉଠୁ? ଏତେ ପଇସା ତତେ ଦେଇ ହବନି। କହିବୁ ଯଦି ଗୋଟେ ମାସର ପଇସା ଦେବି।
ଆଜ୍ଞା ବାବୁ, ଆପଣ ପଇସା ରଖିଥାନ୍ତୁ, ଦରକାର ପଡ଼ିଲେ ମୁଁ ଆପଣଙ୍କୁ କହିବି। ଆସୁଛି।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ତୁ ଖାଇଲାଣି?
ତୁ ଖାଇବା ପୂର୍ବରୁ ମୁଁ କୋଉଦିନ ଖାଏ?
ସାର୍, ମୋ ସ୍ତ୍ରୀର କଣ୍ଡିସନ କେମିତି ଅଛି ସାର୍?
ଦେଖନ୍ତୁ, ତାଙ୍କର ଗୋଟେ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି।
ଆଜ୍ଞା।
ଆଉ ଗୋଟେ କିଡନୀ ଆସ୍ତେ ଆସ୍ତେ ଖରାପ ହେବାରେ ଲାଗିଛି।
ଆଜ୍ଞା।
କିଡନୀ ଟ୍ରାନ୍ସପ୍ଲାଣ୍ଟ ନିହାତି ଦରକାର, ନହେଲେ କୋଉ ମୁହୂର୍ତ୍ତରେ କିଛି ବି ହେଇପାରେ।
ସାର୍, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି, ଆପଣ କିଛି ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ।
ଆଚ୍ଛା, ଠିକ ଅଛି, କ'ଣ କରିବ ମୁଁ ଦେଖୁଛି।
ସାର୍।
ଆଜ୍ଞା, ମୁଁ ଆପଣଙ୍କୁ କିଡନୀ ଦେବି ଆଜ୍ଞା, ମୁଁ ଆପଣଙ୍କୁ କିଡନୀ ଦେବି, କିନ୍ତୁ ତା ବଦଳରେ ମୋତେ 2 ଲକ୍ଷ ଟଙ୍କା ଦରକାର। ସେଇ 2 ଲକ୍ଷ ଟଙ୍କା ଦେଲେ ମୋ ମାର ଅପରେସନଟା ହେଇଯାନ୍ତା। ମୁଁ ଦେବି ଆଜ୍ଞା, ମୁଁ ଆପଣଙ୍କୁ କିଡନୀ ଦେବି।
2 ଲକ୍ଷ ଟଙ୍କା ମୁଁ ଦେବି।
ଆଜ୍ଞା।
2 ଲକ୍ଷ କ'ଣ, ଦରକାର ପଡ଼ିଲେ ମୁଁ ଅଧିକ ଟଙ୍କା ଦେବି। ସତରେ କ'ଣ କିଡନୀ ତମେ ଦେଇପାରିବ?
ଆଜ୍ଞା ସାର୍।
ସାର୍, ଏତେ ଛୋଟ ବୟସରୁ ତୁମେ କିଡନୀ ଦେଇଦେବ?
ସାର୍, ମୋର ମା ଛଡ଼ା ଏ ଦୁନିଆରେ କେହି ନାହାନ୍ତି ଆଜ୍ଞା। ସାର୍, ଗୋଟେ କିଡନୀ କ'ଣ ଦରକାର ପଡ଼ିଲେ ମୋ ମା ପାଇଁ ମୋର ଦୁଇଟା ଜାଗା କିଡନୀ ଦେଇଦେବି। ମୋ ମା ବଞ୍ଚିବା ଦରକାର।
ଠିକ ଅଛି।
ବୋଉ, ଏ ବୋଉ, ତୋତେ ଟିକେ ଭଲ ଲାଗୁଛି? ମେଡ଼ିସିନ ଟିକେ ଖାଇଦେ। ଡକ୍ଟର କହିଛନ୍ତି ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ଆରେ, ଆମେ କାଲି ଘରକୁ ପଳେଇବା। ମୁଁ ତୋ ମେଡ଼ିସିନ ଆଣୁଛି। ଉଠିଲୁ, ଖାଇଦେ ମେଡ଼ିସିନ। ପାଣି ଟିକେ ଦେ, ଆଉ ଟିକେ ପିଇଦେ, ଆଉ ଟିକେ। ବୋଉ, ତୋ ଦେହ ଭଲ ଲାଗୁଛି ଟି?
ହଁ ରେ ବାପା।
ହେଲେ ତୁ ଆଜିଠୁ ମୋତେ କହ, କେବେ ବି କୋଉ କଥା ଲୁଚେଇବୁନୁ। ଆଜି ଲୁଚେଇଲୁ ବୋଲି କେତେ ବଡ଼ ଦୁର୍ଘଟଣା ଘଟିଗଲା। ସତରେ ତୋର ଯଦି ଆଜି କିଛି ହେଇଯାଇଥାନ୍ତା ତ ମୁଁ କ'ଣ କରିଥାନ୍ତି?
ପୁଅ, ବହୁତ ପଇସା ଖର୍ଚ୍ଚ ହେଇଥିବ। ଏତେ ପଇସା ତୁ କୋଉଠୁ ଆଣିଲୁ?
ସବୁ ପଇସା ମୁଁ ଧାର କରଜ କରିକି ଆଣିଛି। କାମ କରିକି ତାକୁ ମୁଁ ଧୀରେ ଧୀରେ ସବୁ ସୁଝିଦେବିନି।
ତୁ କ'ଣ ପାଇଁ ମାଉସୀକି ମିଛ କହୁଛୁ?
କ'ଣ ତୁ ଜାଣିଛୁ? ଚୁପ୍ କର ତୁ।
ମିଛ? କଣ ସେ ମିଛ କହୁଛି?
ମାଉସୀ, ତମେ ଜାଣିନ, ସେ ତାର କିଡନୀ ବିକି ଦେଇଛି।
କଣ କହିଲୁ? କିଡନୀ ବିକ୍ରି କରିଦେଇଛ? ତାର ଗୋଟେ କିଡନୀ ତୁ ତୋ ମା ପାଇଁ ବିକ୍ରି କରିଦେଲୁ। ତୁ ଏମିତି କାହିଁକି କଲୁ ପୁଅ? ତୁ ତ ନିଜ ଜୀବନକୁ ଦେଖିଲୁନି।
ବୋଉ, ମୁଁ ଯେବେ ତୋଠୁ ଜନ୍ମ ହୋଇଥିଲି ବୋଉ, ସେତେବେଳେ କିଡନୀଟା ତୋରିଠୁ ଆଣିଥିଲି। ଆଉ ଯଦି ଗୋଟେ କିଡନୀ ଦେଇଦେଲି ମୋ ମାର ଜୀବନ ବଞ୍ଚି ଯାଉଛି, ସେଇଟା ଗୋଟେ ପୁଅର ବେଶୀ ବଡ କାମ ହେଇଗଲା। ଆଉ ଗୋଟେ କିଡନୀ ତ ଅଛି ବାସ୍, ସେଇ ଗୋଟେ କିଡନୀରେ ମୁଁ ବାକି ଜୀବନ କାଟିଦେବି ଆଉ ସେଥିରେ ମୁଁ ବହୁତ ଖୁସିରେ ହିଁ ଅଛି। ହ୍ୟାଲୋ, ହାଇ, ନମସ୍କାର। ଏଇ କଣ୍ଟେଣ୍ଟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏ କଣ୍ଟେଣ୍ଟଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଯେ ଆମେ ଆଶା କରୁଛୁ। ଆଉ ଆମର ଏ ପୁରା ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ସୋସିଆଲ ଆୱାରନେସ୍ ଆପଣମାନେ ତ ଦେଖି ସାରିଲେଣି କଣ୍ଟେଣ୍ଟଟି। ଯଦି ଆପଣମାନେ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆମର ଏଇ କଣ୍ଟେଣ୍ଟଟି ବିଭିନ୍ନ ପାର୍ଟ ସୁଟିଂ ହେଇଛି ଟ୍ରୁ କେୟାର ହସ୍ପିଟାଲରେ। ଏଇଟା ଅଛି ନୟାଗଡ଼ର ଚାନ୍ଦପୁରରେ, ଯେଉଁଠିକି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ଆଉ ଏଣ୍ଡୋସ୍କୋପି ସୁଲଭ ମୂଲ୍ୟରେ କରାଯାଏ। ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, ଆପଣ ଏଇଠି ଆସିକି ବହୁତ ଭଲ ଏମାନଙ୍କର ବ୍ୟବହାର ଏଠି ଆସି କରିପାରିବେ।
ରହୁଛି, ଜୟ ଜଗନ୍ନାଥ।